ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ଆଜି ଆମମାନେ ଆଦି ପୁସ୍ତକର 10 ପର୍ବଟିକୁ ଅଧ୍ୟୟନ କରିବା। ଏହି 10 ପର୍ବରେ 32 ଗୋଟି ପଦ ଥିବାର ଆମମାନେ ଦେଖିପାରୁଅଛୁ। ଏହି 32 ଗୋଟି ପଦରେ ଯେଉଁ ବର୍ଣ୍ଣିତ ବିଷୟ ଆମମାନେ ଦେଖିବା, ତାହା ହେଲା ନୋହଙ୍କର ଜଳପ୍ଲାବନ ପରେ ନୋହଙ୍କର ପୁତ୍ରମାନଙ୍କ ଦେଇ ଯେଉଁ ବଂଶ ଉତ୍ପନ୍ନ ହେଲେ, ସେହି ବଂଶ ବିଷୟରେ ଏଠାରେ ବର୍ଣ୍ଣିତ ଅଛି। ଆଉ ସେମାନେ ଯେଉଁ ଯେଉଁ ଜାଗାରେ ରହିଲେ, ଯେଉଁ ଦେଶରେ ସେମାନେ ବସତି ସ୍ଥାପନା କଲେ, ସେ ସମସ୍ତ ବିବରଣ ଆଜି ଆମମାନେ ଏହି 10 ପର୍ବରେ ଦେଖିବା। ଏଠାରେ ଯେତେବେଳେ ଆମେ ଦେଖୁ, 1 ପଦଠାରୁ 5 ପଦ ପର୍ଯ୍ୟନ୍ତ ଜେଫତଙ୍କ ବଂଶାବଳୀ ବିଷୟରେ ବର୍ଣ୍ଣନା କରାଯାଇଅଛି ଏବଂ 6 ପଦଠାରୁ 20 ପଦ ପର୍ଯ୍ୟନ୍ତ ହାମଙ୍କ ବଂଶାବଳୀ ବିଷୟରେ ଲେଖାଯାଇଅଛି ଏବଂ 21 ପଦଠାରୁ 31 ପଦ ଯାଏଁ ସେମଙ୍କର ବଂଶାବଳୀ ଏଠାରେ ବର୍ଣ୍ଣିତ ଅଛି। ନୋହଙ୍କର ଏହି ତିନୋଟି ପୁତ୍ର ମଧ୍ୟରୁ ସେମଙ୍କ ବଂଶରୁ ଆବ୍ରାହମଙ୍କର ଜନ୍ମ ହେଲା, ଆଉ ଆବ୍ରାହମଙ୍କ ବଂଶରୁ ପୁଣି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବାର ବିଷୟ ଆମମାନେ ଦେଖିବାକୁ ପାରୁ। ତ ଆସନ୍ତୁ ଆମମାନେ ପ୍ରତ୍ୟେକ ପଦରୁ ଆମମାନେ ଅଧ୍ୟୟନ କରିବା। 1 ପଦରେ ଯେତେବେଳେ ଆମେ ପଢ଼ୁ, ଲେଖା ଅଛି ଯେ ସେମ, ହାମ, ଜେଫତ ନାମକ ନୋହଙ୍କର ପୁତ୍ରମାନଙ୍କ ବଂଶାବଳୀ ଏହି। ଜଳପ୍ଲାବନ ଉତ୍ତାରେ ସେମାନଙ୍କର ଏହି ସମସ୍ତ ସନ୍ତାନ ଜନ୍ମିଲେ। ନୋହଙ୍କର ସନ୍ତାନ ଯେଉଁ ତିନୋଟି ପୁତ୍ର ଥିଲେ, ସେମାନଙ୍କର ନାମ ହେଲା ସେମ, ହାମ ଏବଂ ଜେଫତ। ଏଠାରେ ଲେଖା ଅଛି ସେମ, ହାମ ଏବଂ ଜେଫତ, କିନ୍ତୁ ଯେତେବେଳେ ତାହାର ବିବରଣ ଦିଆଗଲା, ସେଠାରେ ପ୍ରଥମେ ଜେଫତଙ୍କ ବିଷୟରେ, ତାପରେ ହାମଙ୍କ ବିଷୟରେ, ତାପରେ ସେମଙ୍କ ବଂଶାବଳୀ ବିଷୟରେ ଏଠାରେ ବର୍ଣ୍ଣିତ ହେବାର ମାନେ ଦେଖିବାକୁ ପାରିଲୁ। କିନ୍ତୁ ଏଠାରେ ଆମମାନେ ଯେତେବେଳେ 2 ପଦରେ ଦେଖିବା, ତ ଗମର ଓ ମାଗୋଗ ଓ ମାଦୟ ଓ ଯବନ ଓ ତୁବଲ ଓ ମେଶକ ଓ ତିରସ ଓ ଏମାନେ ଜେଫତର ସନ୍ତାନ। ଏ ସମସ୍ତେ ଜେଫତର ସନ୍ତାନ ଆମମାନଙ୍କୁ ଦେଖିବାକୁ ମିଳେ। ତାପରେ ଅସ୍କିନସ୍ ଓ ରିଫତ ଓ ତଗର୍ମ, ଏମାନେ ଗମରର ସନ୍ତାନ ହେଲେ। ତାପରେ ଏଲିସା ଓ ତର୍ସିସ୍ ଓ କିତିମ ଓ ଦଦାନିମ, ଏମାନେ ପୁଣି ଯବନର ସନ୍ତାନ ହେଲେ। ଏମାନଙ୍କ ଠାରୁ ଅନ୍ୟ ଦେଶୀୟମାନଙ୍କର ଦ୍ୱୀପ ନିବାସୀ ଗଣ ଆପଣାମାନଙ୍କ ଦେଶ ବିଦେଶରେ ସ୍ୱ ସ୍ୱ ଭାଷା ଅନୁସାରେ ବ୍ୟାପ୍ତ ହୋଇ ଆପଣା ଆପଣା ବଂଶ ଓ ଗୋଷ୍ଠୀ ଅନୁସାରେ ବିଭକ୍ତ ହେଲେ। କୁଶ ଓ ମିଶର ଓ ପୁଟ ଓ କିଣାନ, ଏମାନେ ହାମର ସନ୍ତାନ ହେଲେ। ହାମର ସନ୍ତାନ ଦେଖନ୍ତୁ, 6 ପଦରୁ ହାମର ସନ୍ତାନ। ତା ପୂର୍ବରୁ ଆମମାନେ ଜେଫତଙ୍କ ସନ୍ତାନ ଆମେ ଦେଖିଲୁ। ବର୍ତ୍ତମାନ 6 ପଦଠାରୁ ଯେ 20 ପଦ ପର୍ଯ୍ୟନ୍ତ ଏହି ହାମଙ୍କର ସନ୍ତାନ ଆମେ ଦେଖିବା। କୁଶ ଓ ମିଶର ଓ ପୁଟ ଓ କିଣାନ, ଏମାନେ ହାମଙ୍କର ସନ୍ତାନ ହେଲେ। ପୁଣି ଏ ସନ୍ତାନମାନଙ୍କ ଠାରୁ ଆଉ କିଏ ଜନ୍ମ ହେଲା, ତାର ଆଗକୁ ବର୍ଣ୍ଣିତ ଅଛି। ସବା ଓ ହବିଲା ଓ ସପ୍ତା ଓ ରୟମା ଓ ସପ୍ତକା, ଏମାନେ କୁଶର ସନ୍ତାନ ଥିଲେ। ଶିବା ଓ ଦାଦାନ, ଏମାନେ ରୟମାର ସନ୍ତାନ ହେଲେ। ପୁଣି ନିମ୍ରୋଦ କୁଶର ପୁତ୍ର, ସେ ପୃଥିବୀ ମଧ୍ୟରେ ପରାକ୍ରମୀ ହେବାକୁ ଲାଗିଲା। ନିମ୍ରୋଦ ସେ ଜଣେ କୁଶର ପୁତ୍ର ଥିଲେ, ସେ ପୃଥିବୀ ମଧ୍ୟରେ ପରାକ୍ରମୀ ହେବାକୁ ଲାଗିଲା। ସେ ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ହେଲା, ପରାକ୍ରାନ୍ତ ବ୍ୟାଧ ହେଲା। ଏଣୁ ଲୋକମାନେ ଏପର୍ଯ୍ୟନ୍ତ ଏହି ଦୃଷ୍ଟାନ୍ତ କହନ୍ତି, ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ନିମ୍ରୋଦ ତୁଲ୍ୟ। ପୁଣି ଆଗକୁ ଦେଖିବା, ଲେଖା ଅଛି ଯେ ପୁଣି ସିନିୟର ଦେଶରେ ବାବିଲ ଓ ଏରକ ଓ ଅକ୍କଦ ଓ କଲନି, ଏହିସବୁ ନଗର ତାହାର ପ୍ରଥମ ରାଜ୍ୟ ହୋଇଥିଲା। ସେହି ଦେଶରୁ ଅଶୂର ନିର୍ଗତ ହୋଇ ନିନିବୀ ଓ ରହୋବତ ପୁରୀ ଓ କେଲହ, ପୁଣି ନିନିବୀ ଓ କେଲହର ମଧ୍ୟସ୍ଥିତ ରେସନ ନଗର ସ୍ଥାପନ କଲା। ଏହି ରେସନ ମହାନଗର। ପୁଣି ଲୁଦୀୟ ଓ ଆନାମୀୟ ଓ ଲହାବୀୟ ଓ ନପ୍ତୁହୀୟ ଓ ପଥ୍ରୋସୀୟ ଓ ପଲେଷ୍ଟୀୟମାନଙ୍କ ଆଦିପୁରୁଷ କସଲୁହୀୟ ଓ କପ୍ତରୀୟ, ଏମାନେ ମିଶରର ସନ୍ତାନ। ପୁଣି କିଣାନର ଜ୍ୟେଷ୍ଠ ପୁତ୍ର ସୀଦୋନ, ତାହା ଉତ୍ତାରେ ହେତ୍ ଓ ଯିବୂଷୀୟ ଓ ଇମୋରୀୟ ଓ ଗିର୍ଗାସୀୟ ଓ ହିତୀୟ ଓ ଆର୍କୀୟ ଓ ସିନୀୟ ଓ ଅର୍ବଦୀୟ ଓ ସମାରୀୟ ଓ ହମାତୀୟ। ଅନନ୍ତର କିଣାନୀୟମାନଙ୍କ ବଂଶ ବ୍ୟାପିଗଲେ। ତହିଁରେ ସୀଦୋନଠାରୁ ଗାରାର ଦିଗକୁ ଘସା ପର୍ଯ୍ୟନ୍ତ, ପୁଣି ସଦୋମ ଓ ହମୋରା ଓ ଅଦ୍ମା ଓ ସବୋୟମ ଦିଗରେ ଲେଶା ପର୍ଯ୍ୟନ୍ତ କିଣାନୀୟମାନଙ୍କ ସୀମା ଥିଲା। ଆପଣା ଆପଣା ଦେଶ ଓ ଗୋଷ୍ଠୀରେ ସେମାନଙ୍କ ବଂଶ ଓ ଭାଷା ଅନୁସାରେ ଏ ସମସ୍ତେ ହାମର ସନ୍ତାନ। ଆପଣା ଆପଣା ଦେଶ ଓ ଗୋଷ୍ଠୀରେ ସେମାନଙ୍କ ବଂଶ ଓ ଭାଷା ଅନୁସାରେ ଏ ସମସ୍ତେ ହାମର ସନ୍ତାନ ହେଲେ। ଜେଫତର 21 ପଦଠାରୁ ଆଗକୁ ଆମେ ଦେଖିବା। ଜେଫତର ଜ୍ୟେଷ୍ଠ ଭ୍ରାତା ସେମର ମଧ୍ୟ ସନ୍ତାନ ସନ୍ତତି ଥିଲେ, ଅର୍ଥାତ୍ ସେ ଏବରର ସନ୍ତାନମାନଙ୍କ ଆଦି ପୁରୁଷ ଥିଲା। ବର୍ତ୍ତମାନ ସେମର ବଂଶାବଳୀ ଏହି ଯେ ଏଲମ ଓ ଅସୁର ଓ ଅର୍ଫକ୍ସଦ ଓ ଲୁଦ ଓ ଆରାମ। ଏହି ଆରାମର ସନ୍ତାନ ଉସ୍ ଓ ହୁଲ ଓ ଗେଥର ଓ ମସ୍। ଏହି ଅର୍ପସଦର ସନ୍ତାନ ସେଲହ ଓ ସେଲହର ସନ୍ତାନ ଏବର। ଏହି ଏବରର ଦୁଇ ପୁତ୍ର ଥିଲେ, ଏକର ନାମ ହେଲା ପେଲଗ, ଆଉ ପେଲଗର ଅର୍ଥ ହେଲା ବିଭାଗ, କାରଣ ସେହି ସମୟରେ ପୃଥିବୀ ବିଭକ୍ତ ହେଲା। ତାହାର ଭାଇର ନାମ ଯକ୍ତନ। ତାପରେ ଆଉ ପୁଣି ଯକ୍ତନର ପୁତ୍ର ଆଲମଦଦ ଓ ସେଲଫ ଓ ହତ ସର୍ମାବତ ଓ ଜେରହ ଓ ହଦରାମ ଓ ଉସଲ ଓ ଦିକୁ ଓ ଅବଲ ଓ ଅବିମାଏଲ ଓ ଶିବା ଓ ଅଫିର ଓ ହାବିଲା ଓ ଜବବ। ଏହି ସମସ୍ତ ଯକ୍ତନର ସନ୍ତାନ ହେଲେ। ମେଷା ଅବଧି ପୂର୍ବ ଦିଗର ସଫାର ପର୍ବତ ପର୍ଯ୍ୟନ୍ତ ସେମାନଙ୍କର ବସତି ଥିଲା। ଆପଣା ଆପଣା ଦେଶରେ ସେମାନଙ୍କ ବଂଶ ଓ ଭାଷା ଓ ଗୋଷ୍ଠୀ ଅନୁସାରେ ଏ ସମସ୍ତେ ସେମର ସନ୍ତାନ ଥିଲେ। ଆପଣା ଆପଣା ଗୋଷ୍ଠୀରେ ସେମାନଙ୍କ ବଂଶାବଳୀ ଅନୁସାରେ ଏମାନେ ନୋହଙ୍କର ସନ୍ତାନଗଣର ବଂଶ ଥିଲେ। ପୁଣି ଜଳପ୍ଲାବନ ଉତ୍ତାରେ ଏମାନଙ୍କଠାରୁ ଉତ୍ପନ୍ନ ନାନା ଗୋଷ୍ଠୀ ପୃଥିବୀରେ ବିଭକ୍ତ ହେଲେ। 1 ପଦଠାରୁ 5 ପଦ ପର୍ଯ୍ୟନ୍ତ ଆମମାନେ ଜେଫତଙ୍କ ବଂଶାବଳୀ ଆମମାନେ ଦେଖିବାକୁ ପାରିଲୁ। ଆଉ ଏଠାରେ ସେମାନଙ୍କର ନାମ ଅନୁସାରେ ସେମାନଙ୍କର ଦେଶର ନାମ ମଧ୍ୟ ଦିଆଗଲା, ଆଉ ସେଠାରେ ସେମାନେ ବସତି ସ୍ଥାପନ କଲେ। ପୁଣି 6 ପଦଠାରୁ ଯେ 20 ପଦ ପର୍ଯ୍ୟନ୍ତ ଆମମାନେ ହାମଙ୍କ ବଂଶାବଳୀ ଆମମାନେ ଦେଖିବା। ଆଉ ଏହି ହାମଙ୍କ ବଂଶାବଳୀ ଯେ ପ୍ରକାର ବୃଦ୍ଧି ହେଲା, ତାର ବର୍ଣ୍ଣିତ ଆମମାନେ ଦେଖିବା। ଏଠାରେ ପ୍ରତ୍ୟକ୍ଷ ଭାବରେ ହାମଙ୍କର ଚାରୋଟି ପୁତ୍ର ଆମମାନେ ଦେଖୁ, ଆଉ ପୁଣି ଆଉ ସେମାନଙ୍କର ଆଉ ଅନେକ ପୁତ୍ର ହେବାର ଆମେ ଦେଖୁଅଛୁ। ଆଉ ସେହି ଚାରୋଟି ପୁତ୍ର ହେଲେ କୁଶ ଓ ମିଶର ଓ ପୁଟ ଓ କିଣାନ। ଏମାନେ ହାମଙ୍କର ସନ୍ତାନ ଥିଲେ। ଏଠାରେ ମିଶର ନାମରେ ମିଶର ଦେଶ ରଖାଗଲା। ପୁଣି କିଣାନ ଦେଶ, କିଣାନ ନାମକ ବଂଶଠାରୁ ପୁଣି କିଣାନ ଦେଶ ହେଇଗଲା। କୁଶ ନାମକ ବଂଶଠାରୁ କୁଶ ଦେଶ ରଖାଗଲା। ଆଉ ଏମାନଙ୍କର 2354 ବର୍ଷ ମଧ୍ୟରେ ଏମାନଙ୍କର ଜୀବନ ଥିଲା। ଆଉ ଏହି ଲୋକମାନେ ଯାଇ ସେହି ଦେଶରେ ସେମାନେ ବସତି ସ୍ଥାପନ କଲେ, ଆଉ ସେମାନଙ୍କର ନାମ ଅନୁସାରେ ସେହି ଦେଶର ନାମାଙ୍କିତ କରାଗଲା। ଆଉ ଏହି ପ୍ରକାରେ ଆମମାନେ ଆଉ ଅନେକ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯୀଶୁ ଖ୍ରୀଷ୍ଟଙ୍କର ପୂର୍ବରୁ 2000 ପୂର୍ବରୁ ଏହି ଲୋକମାନେ ଥିଲେ ଆବ୍ରାହମ, ଆଉ ଆବ୍ରାହମ ପରେ ତାର ପୁତ୍ର ଇସାକ, ଇସାକ ପରେ ଜାକୁବ, ଜାକୁବ ପରେ ଜୋସେଫ। ଆଉ ଏହି ଜୋସେଫଙ୍କ ସମୟରେ ସେମାନେ ମିଶର ଦେଶକୁ ଗଲେ। ଆଉ ଏହି ଜୋସେଫଙ୍କ ସମୟରେ ସେମାନେ ମିଶର ଦେଶକୁ ଗଲେ। ଆଉ ସେଠୁ ସେମାନେ 70 ଜଣ ମାତ୍ର ମିଶର ଦେଶକୁ ଯାଇଥିଲେ। ଆଉ ସେଠାରେ 250 ବର୍ଷ ପର୍ଯ୍ୟନ୍ତ ରହିବା ଉତ୍ତାରେ ସେମାନଙ୍କର ଜନସଂଖ୍ୟା 6 ଲକ୍ଷରୁ ଅଧିକ ହୋଇଯାଇଥିଲା। ସେହି ଦିନରେ ଜନସଂଖ୍ୟା ବହୁତ ରଫ୍ତାର ସହିତ ବଢ଼ୁଥିଲା। ଆଜିକାଲି ତ ଲୋକମାନେ ଫ୍ୟାମିଲି ପ୍ଲାନିଂ କରି ଆସୁଅଛନ୍ତି ଆଉ ନିଜର ବଂଶ ବା ସନ୍ତାନମାନଙ୍କୁ ସେମାନେ ଅଧିକ କରିବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ସେହି ସମୟରେ ସେମିତି ନଥିଲା। ଜନସଂଖ୍ୟା ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ଜନସଂଖ୍ୟା ଦିନ ପ୍ରତିଦିନ ବଢ଼ି ଯାଉଥିଲା। ଯେମିତିକି ଆମମାନେ 9 ପର୍ବରେ ଆମେ ଦେଖିଲୁ ଯେ ପରମେଶ୍ୱର ଆଜ୍ଞା ଦେଇଥିଲେ ନୋହଙ୍କ ପରିବାରକୁ କି ଯାଅ, ତୁମେ ପ୍ରଜାବନ୍ତ ବହୁ ବଂଶ ହୋଇ ପୃଥିବୀରେ ତୁମେ ଭରିଯାଅ। ଆଉ ଏହା ପରମେଶ୍ୱରଙ୍କର ଆଦେଶ ଆଉ ପରମେଶ୍ୱରଙ୍କର ଇଚ୍ଛା ଥିଲା ଯେ ପୃଥିବୀରେ ପରିପୂର୍ଣ୍ଣ ହେବା ନିମନ୍ତେ। ସେମାନେ ଅଧିକ ସନ୍ତାନ ଜନ୍ମ କରୁଥିଲେ, ପୁଣି ଅଧିକ ବୟସ ଯାଏଁ ସେମାନେ ଜୀବିତ ରହୁଥିଲେ। ଆଉ କେତେକ ଲୋକମାନଙ୍କ ବିଷୟରେ ଯଦି ଆମେ ଦେଖିବା, କିଏ କିଏ ତ 30 ଗୋଟି ସନ୍ତାନ ଜନ୍ମ କଲେ ଜଣେ ଜଣେ, କିଏ ତ 70 ଜଣକୁ ଜନ୍ମ କଲେ। ଏହି ପ୍ରକାରେ ଜନସଂଖ୍ୟା ବହୁତ ରଫ୍ତାର ସହିତ ବଢ଼ିବାର ଆମେ ଦେଖିବାକୁ ପାରୁ। ଏହି ପ୍ରକାରେ ହାମଙ୍କର ବଂଶାବଳୀ ବଢ଼ିଲା। ଆଉ ଯେତେବେଳେ ଏମାନଙ୍କର ନାମକୁ ଆମେ ନେଉ, କୁଶ, ମିଶର, ପୁଟ ଓ କିଣାନ, ଏମାନଙ୍କର ନାମ ଯେତେବେଳେ ଆମେ ନେଉ, ତେବେ ହିଁ ଆମମାନଙ୍କୁ ଜଣାପଡ଼େ ଯେ ସେମାନଙ୍କର ନାମ ଅନୁସାରେ ଦେଶ ଗୁଡ଼ାକ ରହିଅଛି। କୁଶ ଦେଶ, ମିଶର ଦେଶ, କିଣାନ ଦେଶ ଆଉ ଅନେକ ଏହି ପ୍ରକାରେ ଯେଉଁଟାକି ଅନେକ ଦେଶମାନଙ୍କର ନାମ ଏହି ସେମ, ହାମ, ଜେଫତଙ୍କ ବଂଶରୁ ଯେଉଁ ସନ୍ତାନ ଜନ୍ମ ହେଲେ, ସେମାନେ ଯେଉଁ ଜାଗାରେ ବସତି ସ୍ଥାପନା କଲେ ଆଉ ସେ ପିଲାମାନଙ୍କ ନାମ ଅନୁସାରେ ସମସ୍ତ ଦେଶର ନାମ ମଧ୍ୟ ରଖାଗଲା। ଆଉ ସେହି ନାମ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସୁଅଛି। କୁଶ ଜଣେ ହାମଙ୍କର ଜ୍ୟେଷ୍ଠ ପୁତ୍ର ଥିଲା। ଆଉ ଏହି କୁଶଙ୍କର ପୁତ୍ର ପୁଣି ନିମ୍ରୋଦ ଥିଲା। ଆଉ ଯେତେବେଳେ 11 ପର୍ବକୁ ଆମେ ଯିବା, ସେଠାରେ ଯେଉଁ ବାବିଲ ଟାୱାର ନିର୍ମାଣ କରୁଥିଲେ, ଆଉ ସେଠାରେ ଏହି ନିମ୍ରୋଦଙ୍କର ମୁଖ୍ୟ ସ୍ଥାନ ଲିଡରସିପ୍ ଆମମାନେ ଦେଖିବାକୁ ପାରୁ। ଆଉ ଇଏ ଜଣେ ପରମେଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ବ୍ୟକ୍ତି ଥିଲେ। ଆଉ ଇଏ ଜଣେ କ୍ରୂରତାର ସହିତ ଭରିଥିବା ବ୍ୟକ୍ତି ଥିଲା। ଆଉ ଏହି ନିମ୍ରୋଦ ଲୋକମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂର କରିଥିଲା। ଏହି ପ୍ରକାରେ ପବିତ୍ର ଗ୍ରନ୍ଥ ବାଇବଲ 11 ଅଧ୍ୟାୟରେ ଆମମାନେ ଦେଖିବାକୁ ପାରୁ। ଏଥିପାଇଁ ଏହି ନିମ୍ରୋଦ ସେ ପୃଥିବୀରେ ସବୁଠାରୁ ଶକ୍ତିଶାଳୀ ହେବା ପାଇଁ ସେ ଚେଷ୍ଟା କରୁଥିଲା। ଆଉ ଏହି ପ୍ରକାର ବିଚାରରେ ସେ ଭଲ କାମ କରିବା ବଦଳରେ ସେ ମନ୍ଦ କାର୍ଯ୍ୟ କରି ସେ ନିଜର ନାମକୁ ସେ ବଦନାମ କଲେ। ଆଉ ନିମ୍ରୋଦ ଜଣେ ଶିକାରୀ ବ୍ୟକ୍ତି ଥିଲେ। ଆଉ ସେ ଜଣେ କେତେକ ଦେଶକୁ ସେ ଶାସନ କରୁଥିଲେ ଆଉ ରାଜା ମଧ୍ୟ ଥିଲେ। ପୁଣି ସେ ଅସୁର ଦେଶକୁ ଗଲା। ଆଉ ଅସୁର ଦେଶର ନିନଭେ ନାମକ ଜାଗାରେ, ନିନଭେ ଆଉ କାଲା ନଗର ମଧ୍ୟରେ ଏକ ଜାଗା ସେ ସ୍ଥାପନ କଲା। ଆଉ ତାହାର ନାମ ରେସେନ୍ ବୋଲି ସେ ରଖିଲା। ଆଉ ସେ ଏକ ନଗର ସ୍ଥାପନ କଲେ। ଆଉ ସେ ନଗରଟି ବହୁତ ବଡ଼ ନଗର ହୋଇଗଲା। ପୁଣି ମିଶରର ସନ୍ତାନମାନଙ୍କ ବିଷୟରେ ଆମେ ଯଦି ଦେଖିବା, ଲୁଦୀୟ, ଆନାମୀୟ, ଲହାବୀୟ, ନପ୍ତୁହୀୟ, କସଲୁଦୀୟ, କପ୍ତରୀୟ, ଏମାନେ ଥିଲେ ମିଶରର ସନ୍ତାନ। ପୁଣି କିଣାନର ଜ୍ୟେଷ୍ଠ ପୁତ୍ର ସିଦୋନ, ତାପରେ ହେତ୍ ଓ ଯିବୂଷୀୟ ଓ ଇମୋରୀୟ, ଗିର୍ଗାସୀୟ ଓ ହିଦୀୟ ଓ ଆର୍କୀୟ ଓ ସିନୀୟ ଓ ଅର୍ବଦୀୟ ଓ ସମାରୀୟ ଓ ହମାତୀୟ, ଏହି ପ୍ରକାରେ ତାଙ୍କର ବଂଶ ବ୍ୟାପିଗଲା। ଆଉ ଏହି ଘଟଣାବଳୀ ଖ୍ରୀଷ୍ଟପୂର୍ବ 1450ରୁ 1400 ମଧ୍ୟରେ ଏହା ବର୍ଣ୍ଣିତ ଥିଲା। ଆଉ ଏହାକୁ ଲେଖିବା ସମୟରେ ଯର୍ଦ୍ଦନର ପୂର୍ବ ଦିଗରେ ମୟାବ ନାମକ ଜାଗାରେ ଏହି ବିଷୟଟିକୁ ଲେଖାଯାଇଥିଲା। ତାପରେ ଯର୍ଦ୍ଦନ ନଦୀ ମୟାବ ଦେଶ, ମୋଆବ ଦେଶ ଆଉ କାନାନ ଦେଶ ମଧ୍ୟରେ ତାହା ଅବସ୍ଥିତ ଅଟେ। ତାପରେ କାନାନ ନାମକ ଜାଗା ନିମନ୍ତେ ପରମେଶ୍ୱର ଆବ୍ରାହମଙ୍କର ସନ୍ତାନମାନଙ୍କୁ ଦେବା ପାଇଁ ତାହା ସେ ପ୍ରତିଜ୍ଞା କଲେ।
ଏହି ପ୍ରକାରେ 1 ପଦଠାରୁ 20 ପଦ ପର୍ଯ୍ୟନ୍ତ ଆମମାନେ ନୋହଙ୍କର ଦୁଇଟି ସନ୍ତାନ ଜେଫତ ଏବଂ ହାମଙ୍କ ବଂଶାବଳୀ ବିଷୟରେ ବର୍ଣ୍ଣିତ ଆମମାନେ ଦେଖିଲୁ। ବର୍ତ୍ତମାନ ଆଗକୁ 21 ପଦଠାରୁ ଆଗକୁ ସେମଙ୍କର ବଂଶାବଳୀ ଏଠାରେ ବର୍ଣ୍ଣିତ ଅଛି।
ସେମ ଜବର ବଂଶର ମୂଳ ପୁରୁଷ ଥିଲେ। ଆଉ ସେମଙ୍କର ପୁତ୍ର ଏଲମ ଓ ଅସୁର ଓ ଅର୍ପସଦ ଓ ଲୁଦ ଓ ଆରାମ, ଏହି ଲୋକମାନେ ଯେଉଁକି ସେମଙ୍କର ସନ୍ତାନ ଥିଲେ। ପୁଣି ଅର୍ପସଦର ସନ୍ତାନ ସେଲହ ଓ ସେଲହର ସନ୍ତାନ ଏବର ରଖାଗଲା। ଆଉ ଏହି ଏବରର ଦୁଇ ପୁତ୍ର ଥିଲେ। ଏକର ନାମ ହେଲା ପେଲଗ, ଯାହାର ଅର୍ଥ ବିଭାଗ, କାରଣ ସେହି ସମୟରେ ପୃଥିବୀ ବିଭକ୍ତ ହୋଇଥିଲା। ତାହାର ଭାଇର ନାମ ପୁଣି ଜକ୍ତନ, ତାର ଭାଇର ନାମ ଜକ୍ତନ ବୋଲି ରଖାଗଲା। ପୁଣି ଜକ୍ତନର ପୁତ୍ର ଅଲମଦଦ ଓ ସେଲଫ ଓ ହତ ସର୍ମାବତ ଓ ଜେରହ ଥିଲା ଓ ହଦରାମ ଓ ଉସଲ ଓ ଦିକୁ ଓ ଅବଲ ଓ ଅବିମାଏଲ ଓ ଶିବା ଓ ଅଫିର ଓ ହାବିଲା ଓ ଜବବ, ଏହି ସମସ୍ତ ଜକ୍ତନର ସନ୍ତାନ ଥିଲେ। ମେଷା ଜବଧି ପୂର୍ବ ଦିଗର ସଫାର ପର୍ବତ ପର୍ଯ୍ୟନ୍ତ ସେମାନଙ୍କର ବସତି ଥିଲା। ଆପଣା ଆପଣା ଦେଶରେ ସେମାନଙ୍କ ବଂଶ ଓ ଭାଷା ଓ ଗୋଷ୍ଠୀ ଅନୁସାରେ ଏ ସମସ୍ତେ ସେମର ସନ୍ତାନ ହେଲେ। ପୁଣି ଆପଣା ଆପଣା ଗୋଷ୍ଠୀରେ ସେମାନଙ୍କ ବଂଶାବଳୀ ଅନୁସାରେ ଏମାନେ ନୋହଙ୍କର ସନ୍ତାନଗଣର ବଂଶ ଥିଲେ। ପୁଣି ଜଳପ୍ଲାବନ ହେଲା ପରେ ଏମାନଙ୍କଠାରୁ ଉତ୍ପନ୍ନ ନାନା ଗୋଷ୍ଠୀ ପୃଥିବୀରେ ବିଭକ୍ତ ହେଲେ। ଏହି ପ୍ରକାରେ ଦୁନିଆର ସମସ୍ତ ଇତିହାସ ପବିତ୍ର ଗ୍ରନ୍ଥ ବାଇବଲରେ ବର୍ଣ୍ଣିତ ଅଛି। ଆଉ ଏହି ପ୍ରକାରେ କୌଣସି ଧର୍ମ ଗ୍ରନ୍ଥରେ ଆମମାନେ ସମସ୍ତ ଇତିହାସକୁ ଆମମାନେ ପାଇପାରିବା ନାହିଁ। ଏଥିପାଇଁ ଅନେକ ଇତିହାସ ବା ଅନେକ ବୈଜ୍ଞାନିକ ମାନେ ସମସ୍ତ ଖୋଜବିନ କରି ସେମାନେ ଦେଖି ସେମାନେ ପରୀକ୍ଷଣ କରି ଜାଣିବାକୁ ପାରିଲେ ଯେ ବାଇବଲରେ ଯେଉଁ କଥା ବର୍ଣ୍ଣିତ ଅଛି, ଯେଉଁ ବିଷୟ ବର୍ଣ୍ଣିତ ଅଛି, ଯେଉଁ ଇତିହାସର କଥା ବର୍ଣ୍ଣିତ ଅଛି, ତାହା ସତ୍ୟ ଅଟେ। ଆଉ ଯେଉଁ ବିଷୟରେ ତାହା ବର୍ଣ୍ଣିତ ଅଛି, ତାହା ସଠିକ୍ ବିଷୟଟି ବର୍ଣ୍ଣିତ ଅଛି। ଆଉ ଯାହା ବର୍ଣ୍ଣିତ ଅଛି ତାହା ପୃଥିବୀରେ ଆମମାନଙ୍କୁ ଦେଖିବାକୁ ମିଳୁଅଛି। ଏଥିପାଇଁ ପରମେଶ୍ୱରଙ୍କର ବାକ୍ୟକୁ କେହି ଭୁଲ ସାବିତ କରିପାରିବ ନାହିଁ, କାରଣ ଏହା ଜୀବିତ ପରମେଶ୍ୱରଙ୍କର ବାକ୍ୟ ଅଟେ।